ହାଇ ପିଲାମାନେ, ଦେଖ, ଗତ କ୍ଲାସ୍ରେ ଆମେ ଚମ୍ପାରନ ଆନ୍ଦୋଳନ ପର୍ଯ୍ୟନ୍ତ ପଢ଼ିଥିଲେ। ଏବେ ଖେଡ଼ା ଆନ୍ଦୋଳନଠୁ ଆରମ୍ଭ କରିବା। ଦେଖ, ଖେଡ଼ା ଆନ୍ଦୋଳନ କ'ଣ ନା, ଆମର 1918 ମସିହାରେ ଦୁର୍ଭିକ୍ଷ ଯୋଗୁଁ ଗୁଜୁରାଟସ୍ଥିତ ଖେଡ଼ା ଜିଲ୍ଲାରେ ଶସ୍ୟ ଉତ୍ପାଦନ ବାଧାପ୍ରାପ୍ତ ହେଲା। ତତ୍କାଳୀନ ରାଜସ୍ୱ ବିଭାଗ ଏକ ନିୟମ ଅନୁଯାୟୀ ଜମିର ଉତ୍ପାଦନ ପରିମାଣର ଏକ ଚତୁର୍ଥାଂଶ କମ୍ ପରିମାଣ ଶସ୍ୟ ଉତ୍ପାଦନ ହେଲେ ଚାଷୀମାନଙ୍କୁ ରାଜସ୍ୱ ଦେୟ ପରିମାଣ କୋହଳ କରାଯିବାର ବ୍ୟବସ୍ଥା ଥିଲା। ଖେଡ଼ା ଚାଷୀମାନଙ୍କୁ ଇଂରେଜ କର୍ମଚାରୀମାନେ ସମ୍ପୂର୍ଣ୍ଣ ରାଜସ୍ୱ ଭରଣା କରିବାକୁ ବାଧ୍ୟ କରିବାରୁ ଏହା ବିରୋଧରେ ସତ୍ୟାଗ୍ରହ କରିବାକୁ ଚାଷୀମାନଙ୍କୁ ସେ ସଂଗଠିତ କରିଥିଲେ ଓ ଚାଷୀମାନେ ଖଜଣା ଦେୟକୁ ପ୍ରତ୍ୟାଖ୍ୟାନ କଲେ। ଦେଖ, ଆମର ଖେଡ଼ା ଆନ୍ଦୋଳନ କ'ଣ ଥିଲା ନା, ଆମର ଗୁଜୁରାଟର ଖେଡ଼ା ଜିଲ୍ଲା ବୋଲି ଗୋଟେ ଜିଲ୍ଲାଟେ ଥିଲା। ସେ ଜିଲ୍ଲାରେ ଆମର କ'ଣ ହେଉଥିଲା ନା, ଗୋଟେ ନିୟମ ପ୍ରଣୟନ କରାହେଇଥିଲା। ସେ ନିୟମ ଥିଲା, ଚାଷୀମାନେ ଯେତିକି ପରିମାଣର କୃଷି ଶସ୍ୟ ଉତ୍ପାଦନ କରୁଥିଲେ, ସେ ଶସ୍ୟ ଉତ୍ପାଦନରୁ ଯଦି ଉତ୍ପାଦନଟା ଚାରି ଭାଗରୁ ଭାଗେରୁ କମ୍ ହେଲା, ଏକ ଚତୁର୍ଥାଂଶ ଅଂଶ ଚାରି ଭାଗରୁ ଭାଗେରୁ ଯଦି କମ୍ ହେଲା, ତାହେଲେ କୃଷକମାନେ ଆଉ ମାନେ ଆମର ଯେଉଁ କର ଦେବାକୁ ପଡ଼ୁନଥିଲା। କିନ୍ତୁ ଇଂରେଜ ସରକାରମାନେ କ'ଣ କଲେ ନା, କୃଷକମାନଙ୍କୁ ଆମର ଶସ୍ୟ କର ଦେବାକୁ ବାଧ୍ୟ କରିଥିଲେ। ତେଣୁକରି ଆମର ମହାତ୍ମା ଗାନ୍ଧୀ 1918 ମସିହାରେ କୃଷକମାନଙ୍କୁ ସଂଗଠିତ କରି ଇଂରେଜମାନଙ୍କ ବିରୁଦ୍ଧରେ ଏକ ଆନ୍ଦୋଳନ କରିଥିଲେ। ଏହା ଖେଡ଼ା ଆନ୍ଦୋଳନ ନାମରେ ଖ୍ୟାତ। ତ ତୁମକୁ ଗୋଟେ କୋଶ୍ଚିନ୍ ପଚାରିବ, ଖେଡ଼ା ଆନ୍ଦୋଳନ କହିଲେ କ'ଣ ବୁଝ? ଲେଖିବ ପିଲାମାନେ, 1 ନମ୍ବର ପଏଣ୍ଟ ଲେଖିବ। କ'ଣ ଲେଖିବ ନା, ଗୁଜୁରାଟର ଖେଡ଼ା ଜିଲ୍ଲାରେ ସେତେବେଳେ ଏକ ନିୟମ ଥିଲା ଯେ କୃଷକମାନେ ଯଦି ତାଙ୍କ ଶସ୍ୟ ଉତ୍ପାଦନ ଏକ ଚତୁର୍ଥାଂଶରୁ କମ୍ ହୁଏ, ତେବେ ସେମାନଙ୍କୁ ଦେୟ ବା କର ଦେବାକୁ ପଡ଼ୁନଥିଲା। କିନ୍ତୁ 1918 ମସିହାରେ ଦୁର୍ଭିକ୍ଷ ଯୋଗୁଁ ଚାଷୀମାନଙ୍କର ଉତ୍ପାଦନ ଏକ ଚତୁର୍ଥାଂଶରୁ କମ୍ ଆସିଥିଲା ଆଉ ଇଂରେଜ ସରକାର ଚାଷୀମାନଙ୍କୁ କର ଦେବା ପାଇଁ ବାଧ୍ୟ କରିଥିଲେ। ଏହା ବିରୋଧରେ ମହାତ୍ମା ଗାନ୍ଧୀ କୃଷକମାନଙ୍କୁ ସଂଗଠିତ କରି ଆନ୍ଦୋଳନ ଚଳାଇଥିଲେ। ଫଳରେ ଦେଖ, ତାପରେ କ'ଣ ହେଇଛି ନା, ଆମର ଚାଷୀମାନେ ଖଜଣା ଦେୟକୁ ପ୍ରତ୍ୟାଖ୍ୟାନ କଲେ ଏବଂ ଏଥିପାଇଁ ସେ କୌଣସି ପରିଣାମ ଭୋଗିବାକୁ ପ୍ରସ୍ତୁତ ହେଲେ। ଶେଷରେ ଇଂରେଜ ସରକାର ବାଧ୍ୟତାମୂଳକ ରାଜସ୍ୱ ଆଦାୟରୁ ନିବୃତ୍ତ ରହିଲେ। ମହାତ୍ମା ଗାନ୍ଧୀ ଯେଉଁ କୃଷକମାନଙ୍କୁ ସଂଗଠିତ କରିକି ଆମର ଖେଡ଼ା ଆନ୍ଦୋଳନ ଆରମ୍ଭ କରିଥିଲେ, ଫଳରେ ଇଂରେଜ ସରକାର ବାଧ୍ୟ ହୋଇ ସେ ଯେଉଁ ଆମର କରଟା କ'ଣ ମାନେ ଆଦାୟ ଆଉ କରିନଥିଲେ। ଏକ ଗୁପ୍ତ ନିର୍ଦ୍ଦେଶନାମା ଜାରି କରି କେବଳ ସାମର୍ଥ୍ୟ ଥିବା ଚାଷୀମାନଙ୍କଠାରୁ ଏହା ଆଦାୟ କଲେ। ଏଇ ଯେଉଁ ଖେଡ଼ା ଆନ୍ଦୋଳନ କରିବା ଫଳରେ କ'ଣ ହେଲା ନା, ଆମର ଇଂରେଜ ସରକାର ସମସ୍ତଙ୍କ ଠାରୁ କର ଆଦାୟ କରିନଥିଲେ। କେବଳ ଯେଉଁ ଚାଷୀମାନେ ଦେବା ପାଇଁ ସମର୍ଥ ଥିଲେ, ସେମାନଙ୍କ ଠାରୁ ହିଁ କର ଆଦାୟ କରିଥିଲେ। ଏହି ଆନ୍ଦୋଳନରେ ଇନ୍ଦୁଲାଲ ଯାଜ୍ଞିକ ଗାନ୍ଧିଜୀଙ୍କର ଜଣେ ମୁଖ୍ୟ ସହଯୋଗୀ ଥିଲେ। ଦେଖ ପିଲେ, ଏଇଟା ଗୋଟେ ବିଟ୍ କୋଶ୍ଚିନ୍। ଖେଡ଼ା ଆନ୍ଦୋଳନରେ ଗାନ୍ଧିଜୀଙ୍କର ମୁଖ୍ୟ ସହଯୋଗୀ କିଏ ଥିଲେ ନା, ଇନ୍ଦୁଲାଲ ଯାଜ୍ଞିକ। ଇନ୍ଦୁଲାଲ ଯାଜ୍ଞିକ। ଆନ୍ଦୋଳନର ସଫଳତା ଗଭୀର ଭାବେ ପ୍ରଭାବିତ ହୋଇ ଖେଡ଼ା ଜିଲ୍ଲାର ଅଧିବାସୀ ତଥା ଅହମ୍ମଦାବାଦର ଆଇନଜୀବୀ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ଗାନ୍ଧିଜୀଙ୍କର ଜଣେ ପ୍ରଧାନ ଅନୁଗାମୀ ହେଇଥିଲେ। ଆମର ଏଇ ଯେଉଁ ଖେଡ଼ା ଆନ୍ଦୋଳନ ଫଳରେ କ'ଣ ହେଲା ନା, ଖେଡ଼ା ଜିଲ୍ଲାର ଅଧିବାସୀ ତଥା ଅହମ୍ମଦାବାଦର ଆଇନଜୀବୀ ସେ ହେଲେ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ, ଯାହାକୁ ଲୌହ ମାନବର ଆଖ୍ୟା ଦିଆଯାଇଛି, ସେ କ'ଣ ନା ମହାତ୍ମା ଗାନ୍ଧୀଙ୍କର ଜଣେ ଅନୁଗାମୀ ହୋଇଗଲେ। ବୁଝିଲା ପିଲାମାନେ ଖେଡ଼ା ଆନ୍ଦୋଳନ? ତାପରେ ପିଲାମାନେ ଦେଖିବା ଗୁଜୁରାଟ ଅହମ୍ମଦାବାଦ ଲୁଗା କାରଖାନା ଆନ୍ଦୋଳନ। ଅହମ୍ମଦାବାଦ ଆଉ ଲୁଗା, ଅହମ୍ମଦାବାଦରେ ଯେଉଁ ଲୁଗା କାରଖାନା ଥିଲା, ସେଠି କେମିତି କ'ଣ ଆନ୍ଦୋଳନ ହେଇଥିଲା। ଦେଖ ପିଲାମାନେ, ଅହମ୍ମଦାବାଦ ଆମର ଗୁଜୁରାଟ ରାଜ୍ୟରେ ଅବସ୍ଥିତ। ଗୁଜୁରାଟର ଅହମ୍ମଦାବାଦ ଠାରେ ଲୁଗା କଳ ଗୁଡ଼ିକରେ ମାଲିକମାନଙ୍କୁ ପ୍ଲେଗ୍ ମହାମାରୀ ପାଇଁ ଶ୍ରମିକମାନଙ୍କୁ ଦେଉଥିବା ସ୍ୱତନ୍ତ୍ର ଭତ୍ତା ପ୍ଲେଗ୍ ବୋନସ ପ୍ରତ୍ୟାହାର କରିଦେବାରୁ ଶ୍ରମିକ ଓ ମାଲିକମାନଙ୍କ ମଧ୍ୟରେ କଳହର ସୂତ୍ରପାତ ହୋଇଥିଲା। ନା ଆମର ସେତେବେଳେ ଗୁଜୁରାଟରେ କ'ଣ ହେଇଥିଲା ନା, ପ୍ଲେଗ୍ ରୋଗ ଅତିମାତ୍ରାରେ ବ୍ୟାପି ଯାଇଥିଲା। ଗୁଜୁରାଟର ଅହମ୍ମଦାବାଦରେ ଯେଉଁ ଲୁଗା କଳ ଥିଲା, ସେଥିରେ ଯେଉଁ ଶ୍ରମିକମାନେ ପ୍ଲେଗ୍ ରୋଗର ଶିକାର ହୋଇଥିଲେ, ସେ ପ୍ଲେଗ୍ ମହାମାରୀ ପାଇଁ ମାଲିକମାନେ କ'ଣ ନା ପ୍ଲେଗ୍ ବୋନସ ଦେବାର ବ୍ୟବସ୍ଥା ଥିଲା। କିନ୍ତୁ ମାଲିକମାନେ କ'ଣ କରିଥିଲେ? ପ୍ଲେଗ୍ ବୋନସ ଦେବା ପ୍ରତ୍ୟାହାର କରିଦେଇଥିଲେ, ଅର୍ଥାତ୍ ପ୍ଲେଗ୍ ବୋନସ ସେମାନେ ଆଉ ଦେଲେ ନାହିଁ। ଫଳରେ ଶ୍ରମିକ ଓ ମାଲିକମାନଙ୍କ ମଧ୍ୟରେ ଗୋଟେ କଳହ ବା ବିବାଦ ଲାଗି ରହିଲା। ଇଂରେଜ ଜିଲ୍ଲାପାଳଙ୍କ ଅନୁରୋଧ କ୍ରମେ ଗାନ୍ଧିଜୀ ଏହି କଳହର ହସ୍ତକ୍ଷେପ କଲେ ଓ ଏଥିପାଇଁ ଏକ ଟ୍ରିବ୍ୟୁନାଲ କ'ଣ କଲେ ନା ଆମର ଇଂରେଜ ସରକାର, ଇଂରେଜ ଜିଲ୍ଲାପାଳଙ୍କ ଅନୁରୋଧ କ୍ରମେ ଗାନ୍ଧିଜୀ କ'ଣ କଲେ? ଏ କଳହର ହସ୍ତକ୍ଷେପ କଲେ ଏବଂ ଏଥିପାଇଁ ଏକ ଟ୍ରିବ୍ୟୁନାଲ ନିଯୁକ୍ତି କରି ତାର ନିଷ୍ପତ୍ତି ଗ୍ରହଣ କରିବା ପାଇଁ ଉଭୟ ପକ୍ଷକୁ ରାଜି କରାଇଥିଲେ। କିନ୍ତୁ ମାଲିକମାନେ ଏଥିରୁ ଓହରି ଯାଇ ଶ୍ରମିକ ମଜୁରୀ 20 ଭାଗ ବୃଦ୍ଧି ଘୋଷଣା କଲେ। ଦେଖ ପିଲାମାନେ, ଆମର ଯେଉଁ ଅହମ୍ମଦାବାଦ ଲୁଗା କାରଖାନାର ଆନ୍ଦୋଳନ କ'ଣ ହେଇଥିଲା ନା ପ୍ଲେଗ୍ ମହାମାରୀ ବ୍ୟାପିବା ସମୟରେ ଶ୍ରମିକମାନଙ୍କୁ କ'ଣ ନା ପ୍ଲେଗ୍ ବୋନସ୍ ଦେବା ପାଇଁ ଘୋଷଣା କରାହେଇଥିଲା। କିନ୍ତୁ ମାଲିକମାନେ କ'ଣ କଲେ ନା ଶ୍ରମିକମାନଙ୍କୁ ପ୍ଲେଗ୍ ବୋନସ୍ ଦେଲେ ନାହିଁ। ଯେତେବେଳେ ପ୍ଲେଗ୍ ବୋନସ୍ ନଦେଲେ ବା ପ୍ରତ୍ୟାହାର କରିନେଲେ, ସେତେବେଳେ କ'ଣ ହେଲା ନା ମାଲିକ ଏବଂ ଆମର ଶ୍ରମିକମାନଙ୍କ ମଧ୍ୟରେ ଏକ କଳହ ବା ବିବାଦ ଲାଗି ରହିଲା। ତାପରେ ଇଂରେଜମାନଙ୍କର ଜିଲ୍ଲାପାଳ ମହାତ୍ମା ଗାନ୍ଧୀକୁ କ'ଣ ଅନୁରୋଧ କରିଥିଲେ? କ'ଣ ପାଇଁ ଅନୁରୋଧ କରିଥିଲେ ନା ଆପଣ କଳହରେ ମାନେ ଏଇ ଯେଉଁ ପ୍ଲେଗ୍ ବୋନସ୍କୁ ନେଇ ଉଠିଥିବା ବିବାଦର ସମାଧାନ କରନ୍ତୁ। ତ ମହାତ୍ମା ଗାନ୍ଧୀ କ'ଣ କଲେ ନା ଗୋଟେ ଟ୍ରିବ୍ୟୁନାଲ ବା ଗୋଟେ କମିଟି ଗଠନ କରି ଉଭୟ ପକ୍ଷରେ ସମାଧାନ କରାଇଥିଲେ ଏବଂ ମାଲିକମାନେ କ'ଣ କରିଥିଲେ ନା ଶ୍ରମିକମାନଙ୍କର ମଜୁରୀ 20 ଭାଗ ବୃଦ୍ଧି କରିବେ ବୋଲି ଘୋଷଣା କରିଥିଲେ। ଅହମ୍ମଦାବାଦ କାରଖାନା ଶ୍ରମିକ ଶତକଡ଼ା 35 ଭାଗ ମଜୁରୀ ବୃଦ୍ଧି ଦାବି ପ୍ରତ୍ୟାଖ୍ୟାନ କରିବାରୁ ମାଲିକମାନଙ୍କ ବିରୋଧରେ ଗାନ୍ଧିଜୀ ଶ୍ରମିକମାନଙ୍କୁ ଏକ ଅହିଂସା ଆନ୍ଦୋଳନ କରିବା ପାଇଁ ପ୍ରବର୍ତ୍ତାଇ ନିଜେ ଏହାର ନେତୃତ୍ୱ ନେଇଥିଲେ। କିନ୍ତୁ ଦେଖ ପିଲାମାନେ, ମାଲିକମାନେ କ'ଣ ହେଲେ ନା ଆମର 20% ବୃଦ୍ଧି କରିବେ ବୋଲି ରାଜି ହେଲେ, କିନ୍ତୁ ମହାତ୍ମା ଗାନ୍ଧୀ ସେଥିରେ ରାଜି ହୋଇନଥିଲେ। ମହାତ୍ମା ଗାନ୍ଧୀ କ'ଣ କହିଥିଲେ ନା ଯଦି ତୁମେ ଶ୍ରମିକ ବା ଭତ୍ତା ବୃଦ୍ଧି କରିବାର ଅଛି, ତାହେଲେ 35 ଭାଗ, ଶତକଡ଼ା 35 ଭାଗ ମଜୁରୀ ବୃଦ୍ଧି କରନ୍ତୁ। ହେଲା, ଏହିଭଳି ପ୍ରସ୍ତାବ ନେଇ ସେ କ'ଣ କରିଥିଲେ ନା ଶ୍ରମିକମାନଙ୍କୁ ନେଇ ମାଲିକମାନଙ୍କ ବିରୁଦ୍ଧରେ ଗୋଟେ ଅହିଂସା ଆନ୍ଦୋଳନ ଚଳାଇଥିଲେ। କାହିଁକି ନା ତୁମେ ଜାଣିଛ ମହାତ୍ମା ଗାନ୍ଧୀ ଜଣେ କ'ଣ ଅହିଂସାର ପୂଜାରୀ, ତେଣୁ ସେ ଅହିଂସା ଆନ୍ଦୋଳନ କରାଇଥିଲେ। ଏହା ଶ୍ରମିକମାନଙ୍କୁ ଦୃଢ଼ ଭାବରେ ସଂଗଠିତ କରି ସମଗ୍ର ଭାରତର ଦୃଷ୍ଟି ଆକର୍ଷଣ କଲା। ଏଥିରେ ଭୟଭୀତ ହୋଇ ପରିଶେଷରେ କାରଖାନା ମାଲିକମାନେ ଶ୍ରମିକମାନଙ୍କର ମଜୁରୀ 35 ଭାଗ ବୃଦ୍ଧି କରିବା ପାଇଁ ସମ୍ମତି ପ୍ରଦାନ କଲେ। ଏହାଦ୍ୱାରା ଗାନ୍ଧିଜୀ ଜନସାଧାରଣ ମନରେ ସତ୍ୟାଗ୍ରହ ପ୍ରତି ଆଗ୍ରହ, ଶ୍ରଦ୍ଧା ଓ ସମ୍ମାନ ଆଣିଦେଇଥିଲେ। ଯେତେବେଳେ ମହାତ୍ମା ଗାନ୍ଧୀ କ'ଣ କଲେ ନା ଶ୍ରମିକମାନଙ୍କୁ ପ୍ରବର୍ତ୍ତାଇ କ'ଣ କରିଥିଲେ ନା ଆମର ଶ୍ରମିକମାନଙ୍କୁ ପ୍ରବର୍ତ୍ତାଇ ଆନ୍ଦୋଳନ କରିଥିଲେ, ସେତେବେଳେ ମାଲିକମାନେ କ'ଣ କରିଥିଲେ ନା ତାଙ୍କର ମଜୁରୀର 35% ବା ଶତକଡ଼ା 35 ଭାଗ ବୃଦ୍ଧି କରିବା ପାଇଁ ରାଜି ହୋଇଥିଲେ। ଫଳରେ କ'ଣ ହେଲା ନା ଶ୍ରମିକମାନେ କୃତକାର୍ଯ୍ୟ ହୋଇଥିଲେ ଏବଂ ଏହାଦ୍ୱାରା ଗାନ୍ଧିଜୀ ଜନସାଧାରଣଙ୍କ ମନରେ ସତ୍ୟାଗ୍ରହ ପ୍ରତି ଆଗ୍ରହ, ଶ୍ରଦ୍ଧା ଓ ସମ୍ମାନ ଆଣିଦେଇଥିଲେ। ତାପରେ ପିଲାମାନେ ଦେଖିବା କ'ଣ ନା ରାଓଲାତ ଆଇନ ବିରୋଧରେ ଆନ୍ଦୋଳନ। ରାଓଲାତ ଆଇନ ବିରୋଧରେ ଆନ୍ଦୋଳନ। ଦେଖ ପିଲାମାନେ, ଚମ୍ପାରନ, ଖେଡ଼ା ଓ ଅହମ୍ମଦାବାଦ ଠାରେ ସଂଗଠିତ ହୋଇଥିବା ଆଞ୍ଚଳିକ ଆନ୍ଦୋଳନ ଗୁଡ଼ିକର ସଫଳତା ଗାନ୍ଧିଜୀଙ୍କ ନେତୃତ୍ୱ ପ୍ରତି ଜନସାଧାରଣଙ୍କ ମନରେ ଆସ୍ଥା ବୃଦ୍ଧି କଲା। ଦେଖ, ଜଣେ ଯଦି ଗୋଟେ ଆନ୍ଦୋଳନ କରୁଛି, ସେଥିରୁ କିଛି ସୁଫଳ ମିଳିଲା, ତାହେଲେ ଲୋକମାନଙ୍କର ବିଶ୍ୱାସ ଆସିବ। ଆଉ ତୁମେ ଆନ୍ଦୋଳନ କରୁଥିବ, ତୁମ କଥା କିଏ ଶୁଣୁନଥିବ। ଫର୍ ଏକ୍ଜାମ୍ପଲ୍ ଦେଖ, ଆମ ଓଡ଼ିଶାରେ ଶିକ୍ଷକମାନେ ଆନ୍ଦୋଳନ କରୁଛନ୍ତି, ତ ଶିକ୍ଷକମାନଙ୍କ କଥା କିଏ ବୁଝୁଛି କି ନାଇଁ? ତ ସେ ଆନ୍ଦୋଳନ କରିବାର ଲୋକଙ୍କ ବିଶ୍ୱାସ କମିଯାଉଛି ଆନ୍ଦୋଳନ ପ୍ରତି। କିନ୍ତୁ ମହାତ୍ମା ଗାନ୍ଧୀ ଯେଉଁ ଆନ୍ଦୋଳନ କରୁଥିଲେ, ସେଥିରେ ସେ ଯେଉଁ ଆମର ଚମ୍ପାରନ ଆନ୍ଦୋଳନରେ ସକ୍ସେସ୍ ହେଇଥିଲେ, ସଫଳ ହୋଇଥିଲେ, ଖେଡ଼ା ଆନ୍ଦୋଳନରେ ସଫଳ ହୋଇଥିଲେ, ଅହମ୍ମଦାବାଦ ଲୁଗା କାରଖାନା ଆନ୍ଦୋଳନରେ ସଫଳ ହୋଇଥିଲେ। ଫଳରେ କ'ଣ ହେଲା ନା ମାନେ ଲୋକଙ୍କର ଗୋଟେ ବିଶ୍ୱାସ ଆସିଲା ଯେ ମହାତ୍ମା ଗାନ୍ଧୀ ଯେଉଁ ଆନ୍ଦୋଳନ ନେତୃତ୍ୱ ନେଉଛନ୍ତି, ସେଥିରେ ଆମେ ନିଶ୍ଚିତ ସଫଳ ହେଇପାରିବା। ଏହାପରେ ସେ କ'ଣ କଲେ ନା ସବୁ ଲୋକଙ୍କ ନିକଟରେ ଅତି ପରିଚିତ ହୋଇପାରିଲେ। ଏହାପରେ ସେ ଜାତୀୟ ସ୍ତରରେ ବ୍ରିଟିଶ ଶାସନ ବିରୋଧରେ କେତେକ ଆନ୍ଦୋଳନ ସଂଗଠିତ କରିବା ପାଇଁ ଆଗ୍ରହ ପ୍ରକାଶ କଲେ। ସେ ଆମର 1919 ଖ୍ରୀଷ୍ଟାବ୍ଦରେ, 1919 ଖ୍ରୀଷ୍ଟାବ୍ଦରେ ଇଂରେଜ ସରକାରଙ୍କ ଦ୍ୱାରା ପ୍ରଣୀତ ରାଓଲାତ ଆଇନ ବିରୋଧୀ ଆନ୍ଦୋଳନ ଥିଲା ଗାନ୍ଧିଜୀଙ୍କର ପ୍ରଥମ ଜାତୀୟ ସ୍ତର ଆନ୍ଦୋଳନ। ପିଲାମାନେ ମନେ ରଖ, ଏଇଟା ଇମ୍ପୋର୍ଟାଣ୍ଟ ବିଟ୍ କୋଶ୍ଚିନ୍ ନା ମହାତ୍ମା ଗାନ୍ଧୀଙ୍କର ପ୍ରଥମ ଜାତୀୟ ସ୍ତରୀୟ ଆନ୍ଦୋଳନ କେଉଁଟା ଥିଲା ନା ରାୟଲାତ ଆଇନ ବିରୋଧରେ। ନା କେବେ କରିଥିଲେ? 1919 ମସିହାରେ। ଭେରି ଭେରି ଇମ୍ପୋର୍ଟାଣ୍ଟ, ମନେ ରଖ। କ'ଣ ନା ମହାତ୍ମା ଗାନ୍ଧୀଙ୍କର ପ୍ରଥମ ଜାତୀୟ ଆନ୍ଦୋଳନ କେବେ କରିଥିଲେ ଓ ତା'ର ନାଁ କ'ଣ ଥିଲା? 1919ରେ ପ୍ରଥମ ଜାତୀୟ ଆନ୍ଦୋଳନ କରିଥିଲେ। ତାର ସେ କେଉଁ ଆଇନ ବିରୋଧରେ ଆନ୍ଦୋଳନ ନା ରାଓଲାତ ଆଇନ ବିରୋଧରେ ଆନ୍ଦୋଳନ କରିଥିଲେ। ଦେଖ କ'ଣ ହେଇଛି ନା ପ୍ରଥମ ବିଶ୍ୱଯୁଦ୍ଧ ପରେ ଭାରତ ଇଂରେଜ ଓ ମିତ୍ର ଶକ୍ତିକୁ ବହୁ ଭାବରେ ସାହାଯ୍ୟ କରିଥିଲା। ପ୍ରଥମ ବିଶ୍ୱଯୁଦ୍ଧ ହୋଇଥିଲା। ପ୍ରଥମ ବିଶ୍ୱଯୁଦ୍ଧରେ ଭାରତ କ'ଣ କରିଥିଲା? ଇଂରେଜମାନଙ୍କୁ ସାହାଯ୍ୟ କରିଥିଲା ଏବଂ ମିତ୍ର ଶକ୍ତିକୁ ସାହାଯ୍ୟ କଲା। ଦେଖ, ଯେଉଁ ଇଂରେଜମାନଙ୍କୁ ପ୍ରଥମ ବିଶ୍ୱଯୁଦ୍ଧରେ ଭାରତ ସାହାଯ୍ୟ କରିଥିଲା, ସେଇ ଇଂରେଜମାନେ ହିଁ ବିଶ୍ୱାସଘାତକ ଭାବରେ ଆମ ଦେଶକୁ ପରାଧୀନ କରିଦେଇଥିଲେ ନା ନାଇଁ? ହଉ, ଭାରତୀୟମାନେ ଆଶା କରିଥିଲେ ଯେ ଯୁଦ୍ଧ ପରେ ଇଂରେଜ ସରକାର ଭାରତର ରାଜନୈତିକ ଦାବିଗୁଡ଼ିକ ପୂରଣ କରିବେ, କିନ୍ତୁ ସେମାନେ ନିରାଶ ହେଲେ। ନା ଆମର ଭାରତ ଦେଖ, ଭାରତୀୟମାନେ ଇଂରେଜମାନଙ୍କୁ ପ୍ରଥମ ବିଶ୍ୱଯୁଦ୍ଧରେ ସାହାଯ୍ୟ କରିଥିଲେ। କାହିଁକି ସାହାଯ୍ୟ କରିଥିଲେ ନା ସେମାନେ ଭାବିଥିଲେ ଯେ ଆମେ ଯଦି ତାଙ୍କୁ ପ୍ରଥମ ବିଶ୍ୱଯୁଦ୍ଧରେ ସାହାଯ୍ୟ କରିବା, ତାହେଲେ ଆମେ ଯେଉଁ ରାଜନୈତିକ ଦାବି, ଯେଉଁ ସୁବିଧା ମାଗିଛେ, ତାହେଲେ ସେମାନେ ଆମେ ନିଶ୍ଚିତ ପୂରଣ କରିବେ। କିନ୍ତୁ ଇଂରେଜମାନେ ଭାରତୀୟମାନଙ୍କର ଦାବି ପୂରଣ କରିଲେ ନାହିଁ। ଇଂରେଜ ସରକାର ସେଥିପାଇଁ କ'ଣ କଲେ ନା ଇଂରେଜ ସରକାର ଭାରତର ବିଦ୍ରୋହ ଓ ବିପ୍ଳବାତ୍ମକ କାର୍ଯ୍ୟକଳାପକୁ ଦମନ କରିବା ପାଇଁ ବିଚାରପତି ରାଓଲାତଙ୍କ ଅଧ୍ୟକ୍ଷତାରେ ଏକ କମିଟି ଗଠନ କରିଥିଲେ। ଏହି କମିଟିର ସୁପାରିଶ ଅନୁସାରେ ଯେଉଁ ଆଇନ ପ୍ରଣୟନ ହେଲା, ତାହା ରାଓଲାତ ଆଇନ ନାମରେ ପରିଚିତ। ରାଓଲାତ ଆଇନ କାହାକୁ କୁହାଯାଏ ନା ଦେଖ ପିଲାମାନେ, ତମକୁ ଯେତେବେଳେ ପଚାରିବ ରାଓଲାତ ଆଇନ କହିଲେ କ'ଣ ବୁଝ ବା ରାଓଲାତ ଆଇନ ବିଷୟରେ ଯାହା ଜାଣ ଲେଖ, ତ କ'ଣ କରିବ ନା ଲେଖିବ ଇଂରେଜମାନେ ଭାରତୀୟମାନେ ଇଂରେଜମାନଙ୍କ ଠାରୁ ରାଜନୈତିକ ସୁବିଧା ପାଇବା ପାଇଁ ସେମାନଙ୍କୁ ପ୍ରଥମ ବିଶ୍ୱଯୁଦ୍ଧରେ ସାହାଯ୍ୟ କରିଥିଲେ, କିନ୍ତୁ ଇଂରେଜମାନେ ତାଙ୍କୁ ନିରାଶ କରିଥିଲେ। 2 ନମ୍ବର ପଏଣ୍ଟ ଲେଖିବ କ'ଣ ପିଲାମାନେ ନା ଇଂରେଜମାନେ ଚିନ୍ତା କଲେ ଯେ ଯଦି ଆମେ ଭାରତୀୟମାନଙ୍କୁ ସୁବିଧା ସୁଯୋଗ ନ ଦେଉ, ନିଶ୍ଚିତ ସେମାନେ କ'ଣ କରିବେ ନା ବିଦ୍ରୋହ କରିବେ। ଏହି ବିଦ୍ରୋହକୁ ଦମନ କରିବା ପାଇଁ ବିଚାରପତି ରାଓଲାତଙ୍କ ଅଧ୍ୟକ୍ଷତାରେ ବା କମିଟିର ସୁପାରିଶ କ୍ରମେ ଏକ ଆଇନ ପ୍ରଣୟନ କରାଯାଇଥିଲା। ଏହି ଆଇନକୁ ରାଓଲାତ ଆଇନ ବୋଲି କୁହାଯାଏ। ଏହି ଆଇନ ବଳରେ ଇଂରେଜ ସରକାର ଯେକୌଣସି ଭାରତୀୟକୁ ଗିରଫ କରି ବିନା ବିଚାରରେ କାରାଦଣ୍ଡରେ ଦଣ୍ଡିତ କରିବାର ବ୍ୟବସ୍ଥା ଥିଲା। ରାଓଲାତ ଆଇନରେ କ'ଣ ପ୍ରଣୟନ କରାଯାଇଥିଲା ନା ରାଓଲାତ ଆଇନ ବଳରେ ଇଂରେଜ ସରକାର ଯେକୌଣସି ଭାରତୀୟକୁ ଗିରଫ କରିବେ ଏବଂ ବିନା ବିଚାରରେ କାରାଦଣ୍ଡରେ ଦଣ୍ଡିତ କରିବାର ବ୍ୟବସ୍ଥା କରିବେ। ଏହାଦ୍ୱାରା କ'ଣ ହେଲା ନା ଭାରତୀୟମାନଙ୍କର ଯେଉଁ ସ୍ୱାଧୀନତା ଥିଲା, ସ୍ୱାଧୀନତା ବ୍ୟବସ୍ଥା ସମ୍ପୂର୍ଣ୍ଣ ରୂପେ କ୍ଷୁଣ୍ଣ କରିଦିଆଗଲା, ଅର୍ଥାତ୍ ଭାରତୀୟମାନଙ୍କର ସ୍ୱାଧୀନତାକୁ ଛଡ଼େଇ ନିଆଗଲା। 1919 ମସିହା 1919 ଫେବୃଆରୀରେ ଗାନ୍ଧିଜୀ ଏକ ସତ୍ୟାଗ୍ରହ କମିଟି ଗଠନ କରି ଏହାର ସଭ୍ୟମାନଙ୍କୁ ଏହି ଆଇନ ଅମାନ୍ୟ କରିବା ପାଇଁ ତଥା ଏହା ବିରୋଧରେ ସତ୍ୟ ଓ ଅହିଂସା ଭିତ୍ତିକ ଆନ୍ଦୋଳନ କରିବା ପାଇଁ ପ୍ରବର୍ତ୍ତାଇଥିଲେ। ଯେତେବେଳେ ରାଓଲାତ ଆଇନ ହେଇଥିଲା, ତାପରେ 1919 ଫେବୃଆରୀ ମସିହାରେ ଗାନ୍ଧିଜୀ ଏକ ସତ୍ୟାଗ୍ରହ କମିଟି ଗଠନ କରିଥିଲେ ଏବଂ ରାଓଲାତ ଆଇନ ବିରୋଧରେ ଗୋଟେ କ'ଣ ନା ଅହିଂସା ଆନ୍ଦୋଳନ କରିବା ପାଇଁ ପ୍ରବର୍ତ୍ତାଇଥିଲେ। ବ୍ରିଟିଶ ବ୍ୟବସ୍ଥାପକ ସଭାରେ ଭାରତୀୟ ସଭ୍ୟମାନେ ବିରୋଧ ସତ୍ତ୍ୱେ ସଂଖ୍ୟାଗରିଷ୍ଠ ସରକାରୀ ସଭ୍ୟଙ୍କ ସମର୍ଥନ ଫଳରେ 1919 ମାର୍ଚ୍ଚ 18ରେ ରାଓଲାତ ଆଇନ ଗୃହୀତ ହୋଇଥିଲା। ଦେଖ ପିଲାମାନେ, ରାଓଲାତ ଆଇନକୁ ଭାରତୀୟମାନେ ପସନ୍ଦ କରିନଥିଲେ, କିନ୍ତୁ ବ୍ରିଟିଶ ବ୍ୟବସ୍ଥାପକ ସଭାରେ ଭାରତୀୟ ସଭ୍ୟମାନେ ବିରୋଧ କରୁଥିଲେ ମଧ୍ୟ ଆମର ସଂଖ୍ୟାଗରିଷ୍ଠ ସରକାରୀ ସଭ୍ୟଙ୍କ ସମର୍ଥନ ଫଳରେ 1919 18 ମାର୍ଚ୍ଚରେ ରାଓଲାତ ଆଇନ ଗୃହୀତ ହୋଇଥିଲା। ନା ଦେଖ, ଇଂରେଜ ସରକାରରେ ପ୍ରାୟ ଇଂରେଜମାନେ କାର୍ଯ୍ୟ କରୁଥିଲେ, ତେଣୁ ଇଂରେଜମାନେ ସମର୍ଥନ କରିଥିଲେ, ତେଣୁ ରାଓଲାତ ଆଇନଟା ପ୍ରଣୟନ କରିଦେଇଥିଲେ। ଏହି ଆଇନ ବିରୋଧରେ ଏକ ଗଣ ସତ୍ୟାଗ୍ରହ ଆରମ୍ଭ କରିବା ନିମନ୍ତେ ଦେଶବାସୀଙ୍କୁ ଆହ୍ୱାନ କଲେ ଗାନ୍ଧିଜୀ। ଗଣ ଆଇନ ଅମାନ୍ୟ ଆନ୍ଦୋଳନ ହିଂସାତ୍ମକ ଦିଗରେ ଗତି କରିବା ଆଶଙ୍କା କରି ଶ୍ରୀମତୀ ଆନି ବେସାନ୍ତ ଗାନ୍ଧିଜୀକୁ ବିରୋଧ କରିଥିଲେ। ଦେଖ ପିଲାମାନେ, ଯଦି ଗୋଟେ ଆନ୍ଦୋଳନ ହେଉଛି, ଲୋକମାନେ ସମସ୍ତେ ଅହିଂସା ମାର୍ଗରେ କରିବେ ବୋଲି କିଛି ନିର୍ଦ୍ଦିଷ୍ଟ ନାହିଁ। ତ କାଳେ ଲୋକମାନେ ଆଇନ ଅମାନ୍ୟ କରି ହିଂସାତ୍ମକ ଦିଗରେ ଗତି କରିବେ, ତେଣୁ ଏଇ ଆନ୍ଦୋଳନକୁ ବା ରାଓଲାତ ଆଇନ ବିରୋଧରେ ଆନ୍ଦୋଳନକୁ ଶ୍ରୀମତୀ ଆନି ବେସାନ୍ତ ଗାନ୍ଧିଜୀକୁ ବିରୋଧ କରିଥିଲେ। ତାଙ୍କ ବ୍ୟତୀତ ଦିନସ ଏଦୁଲଜା ୱାଚା, ସୁରେନ୍ଦ୍ରନାଥ ବାନାର୍ଜୀ, ତେଜ ବାହାଦୁର ସାପ୍ରୁ, ଶ୍ରୀନିବାସ ଶାସ୍ତ୍ରୀଙ୍କ ଭଳି ନେତାଗଣ ମଧ୍ୟ ଗାନ୍ଧିଜୀଙ୍କ ସତ୍ୟାଗ୍ରହକୁ ବିରୋଧ କରିଥିଲେ। ଆନି ବେସାନ୍ତଙ୍କ ସମେତ ଆଉ କିଏ କିଏ ବିରୋଧ କରିଥିଲେ ପିଲେ? ନା ଆମର ଦିନେଶ ଏଦୁଲଜୀ ୱାଚା, ସୁରେନ୍ଦ୍ରନାଥ ବାନାର୍ଜୀ, ତେଜ ବାହାଦୁର ସାପ୍ରୁ ଓ ଶ୍ରୀନିବାସ ଶାସ୍ତ୍ରୀଙ୍କ ଭଳି ନେତା ମଧ୍ୟ ଗାନ୍ଧିଜୀକୁ ବିରୋଧ କରିଥିଲେ। ତାପରେ ଦେଖ କ'ଣ ହେଲା ନା ସମଗ୍ର ଭାରତରେ ଗୋଟିଏ ଦିନ ହରତାଳ ପାଳନ କରିବା ପାଇଁ ଗାନ୍ଧିଜୀ ଦେଶବାସୀଙ୍କୁ ପରାମର୍ଶ ଦେଲେ। ସରକାରଙ୍କ ନୀତିର ପ୍ରତିବାଦ ସ୍ୱରୂପ ସବୁ ପ୍ରକାର କାର୍ଯ୍ୟକୁ ବନ୍ଦ କରି ଉପବାସ ପ୍ରାର୍ଥନା ଦ୍ୱାରା, ସରକାରଙ୍କ ନୀତିର ପ୍ରତିବାଦ ସ୍ୱରୂପ ସବୁ ପ୍ରକାର କାର୍ଯ୍ୟକଳାପକୁ ବନ୍ଦ କରି ଉପବାସ ଓ ପ୍ରାର୍ଥନା ଦ୍ୱାରା 1919 ଏପ୍ରିଲ 6 ତାରିଖ ଦିନ ଦେଶବ୍ୟାପୀ ହରତାଳ ପାଳନ କରାଗଲା। ଏଇଟା ଗୋଟେ କୋଶ୍ଚିନ୍ ପିଲାମାନେ ଆସିବ, କେବେ ରାଓଲାତ ବିରୁଦ୍ଧରେ ଦେଶବ୍ୟାପୀ ହରତାଳ ପାଳନ କରାଯାଇଥିଲା? କେବେ ନା 1919 ଏପ୍ରିଲ 6 ତାରିଖ ଦିନ। ତାପରେ ଦେଖ ପିଲାମାନେ, 1919 ଏପ୍ରିଲ 9 ତାରିଖ ଦିନ ଗାନ୍ଧିଜୀକୁ କ'ଣ କରାହେଲା? ଗିରଫ କରାଗଲା। କେବେ ଗିରଫ କରାଗଲା? 1919 ଏପ୍ରିଲ 9 ତାରିଖରେ ଗାନ୍ଧିଜୀକୁ ଗିରଫ କରିଦିଆଗଲା। ଗାନ୍ଧିଜୀଙ୍କ ଗିରଫ ସମ୍ବାଦ ଦେଶର ବିଭିନ୍ନ ସ୍ଥାନରେ ସାଧାରଣ ଜନତାକୁ ଗଣ୍ଡଗୋଳ କରିବା ପାଇଁ ଉତ୍ତେଜିତ କରିଥିଲା। ଏହି ଆନ୍ଦୋଳନ କୁଆଡ଼େ କୁଆଡ଼େ ନା ଆମର ଦିଲ୍ଲୀ, କୋଲକାତା, ମୁମ୍ବାଇ, ଅହମ୍ମଦାବାଦ, ଲାହୋର, ଅମୃତସରରେ ପ୍ରଚଣ୍ଡ ରୂପ ଧାରଣ କରିଥିଲା। ତାପରେ ପିଲେ ଦେଖ, ତୁମେ ଜାଣିଛ କି 1919 ମାର୍ଚ୍ଚ 20 ଦିଲ୍ଲୀରେ ରାଓଲାତ ଆଇନ ବିରୋଧରେ ହିନ୍ଦୁ ଓ ମୁସଲମାନଙ୍କ ମଧ୍ୟରେ ଏକ ଶୋଭାଯାତ୍ରା ଉପରେ ପୋଲିସ ଗୁଳି ବର୍ଷଣ କରିଥିଲା ଏବଂ ଏକ ଭୁଲ ବୁଝାମଣା ହେତୁ ଦିଲ୍ଲୀର 1919 ମାର୍ଚ୍ଚ 30ରେ ହରତାଳ ପାଳିତ ହୋଇଥିଲା। ପିଲାମାନେ, ତ ନିଶ୍ଚିତ ତୁମମାନଙ୍କୁ ବୁଝିଥିବ, ତ ଇତିହାସ ବୁଝିବାର କିଛି ନାହିଁ, ମନେ ରଖିଥିବ ବୋଲି ବିଶ୍ୱାସ। ତ ଏତିକି ପଢ଼ାଇଲା ପରେ କ'ଣ ନା କେତେ ଗୁଡ଼ିଏ ପ୍ରଶ୍ନ ମୁଁ ଦେଉଛି, ସେ ପ୍ରଶ୍ନର ଉତ୍ତର କରି ଦେଖେଇବ। କ'ଣ 1 ନମ୍ବର ପ୍ରଶ୍ନ ହେଉଛି ପିଲାମାନେ, କ'ଣ ନା ଖେଡ଼ା ଆନ୍ଦୋଳନ କହିଲେ କ'ଣ ବୁଝ? କ'ଣ 1 ନମ୍ବର କୋଶ୍ଚିନ୍, ଖେଡ଼ା ଆନ୍ଦୋଳନ କହିଲେ କ'ଣ ବୁଝ? 2 ନମ୍ବର କୋଶ୍ଚିନ୍ କ'ଣ ନା ଖେଡ଼ା ଆନ୍ଦୋଳନର ମହାତ୍ମା ଗାନ୍ଧୀଙ୍କୁ ଖେଡ଼ା ଆନ୍ଦୋଳନରେ, ଭୁଲ କହିଲି, ଖେଡ଼ା ଆନ୍ଦୋଳନରେ ମୁଖ୍ୟ ସହଯୋଗୀ କିଏ ଥିଲେ, ଯିଏକି ମହାତ୍ମା ଗାନ୍ଧୀକୁ ସହଯୋଗ କରିଥିଲେ? ତାପରେ 3 ନମ୍ବର କୋଶ୍ଚିନ୍ ପିଲାମାନେ, ପ୍ଲେଗ୍ ବୋନସ। ପ୍ଲେଗ୍ ବୋନସ କହିଲେ କ'ଣ ବୁଝ? ପ୍ଲେଗ୍ ବୋନସ କହିଲେ କ'ଣ ବୁଝ? 4 ନମ୍ବର କୋଶ୍ଚିନ୍, ରାଓଲାତ ଆଇନ କାହାକୁ କୁହାଯାଏ ଏବଂ ଏହାକୁ କାହିଁକି ଭାରତୀୟମାନେ ବିରୋଧ କରିଥିଲେ? ପିଲାମାନେ, 4 ନମ୍ବର କୋଶ୍ଚିନ୍ କ'ଣ? ରାଓଲାତ ଆଇନ କହିଲେ କ'ଣ ବୁଝ ବା ରାଓଲାତ ଆଇନ କାହାକୁ କୁହାଯାଏ, ଏହାକୁ ଭାରତୀୟମାନେ କାହିଁକି ବିରୋଧ କରିଥିଲେ? ତାପରେ ଆଉ ଗୋଟେ କୋଶ୍ଚିନ୍, 5 ନମ୍ବର କୋଶ୍ଚିନ୍ ପିଲେ, ରାଓଲାତ ଆଇନ ବିରୋଧରେ କେବେ ଦେଶବ୍ୟାପୀ ହରତାଳ ପାଳିତ ହୋଇଥିଲା? ରାଓଲାତ ଆଇନ ବିରୋଧରେ କେବେ ଦେଶବ୍ୟାପୀ ହରତାଳ ପାଳିତ ହୋଇଥିଲା? ତ ଏତିକିରେ କ୍ଲାସ୍ ବନ୍ଦ କରୁଛି। ତ ତାପରେ ନେକ୍ସଟ କ୍ଲାସ୍ରେ ଦେଖିବା ଜାଲିଆନାୱାଲାବାଗ ହତ୍ୟାକାଣ୍ଡ।